ସବୁ ଫୋନରେ ରହିବ ସଂଚାର ସାଥୀ। ଏଣିକି ସବୁ ମୋବାଇଲରେ ରହିବ ସାଇବର ସୁରକ୍ଷା ଆପ୍। ପ୍ରତ୍ୟେକ ନୂଆ ସ୍ମାର୍ଟଫୋନରେ ସାଇବର ସୁରକ୍ଷା ଆପ୍ ସଂଚାର ସାଥୀ ପ୍ରି ଇନଷ୍ଟଲ୍ କରାଯିବ। ଫୋନ୍ ପ୍ରସ୍ତୁତ ହେଉଥିବା ସମୟରେ ସଂଚାର ସାଥୀ ଲୋଡ୍ କରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଟେଲିକମ୍ ବିଭାଗ। କୌଣସି ପରିସ୍ଥିତିରେ ସେହି ଆପକୁ କେହି ଡିଲିଟ୍ କିମ୍ବା ଅନଇନଷ୍ଟଲ୍ କରିପାରିବେ ନାହିଁ। ସାଇବର ଠକେଇ ବିରୋଧ ଲଢେଇକୁ ଜୋରଦାର କରିବାକୁ ଏଭଳି ପଦକ୍ଷେପ ନିଆଯିବା ସହିତ ଏଥିପାଇଁ ମୋବାଇଲ କମ୍ପାନୀମାନଙ୍କୁ 90 ଦିନର ସମୟ ଦିଆଯାଇଛି। ପୁରୁଣା ଫୋନରେ ସଫ୍ଟୱେର୍ ଅପଡେଟ୍ ଜରିଆରେ ଏହାକୁ ଇନଷ୍ଟଲ୍ କରାଯିବ। ଦର୍ଶକ ବନ୍ଧୁ, ସବୁ ଫୋନରେ ରହିବ ସଂଚାର ସାଥୀ। ଏଣିକି ସବୁ ମୋବାଇଲରେ ରହିବ ସାଇବର ସୁରକ୍ଷା ଆପ୍। ପ୍ରତ୍ୟେକ ନୂଆ ସ୍ମାର୍ଟଫୋନରେ ସାଇବର ସୁରକ୍ଷା ଆପ୍ ସଂଚାର ସାଥୀ ପ୍ରି ଇନଷ୍ଟଲ୍ କରାଯିବ। ଫୋନ୍ ପ୍ରସ୍ତୁତ ହେଉଥିବା ସମୟରେ ସଂଚାର ସାଥୀ ଲୋଡ୍ କରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଟେଲିକମ୍ ବିଭାଗ। କୌଣସି ପରିସ୍ଥିତିରେ ସେହି ଆପକୁ କେହି ଡିଲିଟ୍ କିମ୍ବା ଅନଇନଷ୍ଟଲ୍ କରିପାରିବେ ନାହିଁ। ସାଇବର ଠକେଇ ବିରୋଧ ଲଢେଇକୁ ଜୋରଦାର କରିବାକୁ ଏଭଳି ପଦକ୍ଷେପ ନିଆଯିବା ସହିତ ଏଥିପାଇଁ ମୋବାଇଲ କମ୍ପାନୀମାନଙ୍କୁ 90 ଦିନର ସମୟ ଦିଆଯାଇଛି। ପୁରୁଣା ଫୋନରେ ସଫ୍ଟୱେର୍ ଅପଡେଟ୍ ଜରିଆରେ ଏହାକୁ ଇନଷ୍ଟଲ୍ କରାଯିବ।